ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଆମେ ବି ସବୁ ଭଲ ଅଛୁ। ଯେମିତିକି ବାହାଘର ସିଜନ୍ ଚାଲିଛି, ଆମ ଭଣଜାଙ୍କ ବାହାଘର ଆଉ ଆଜି ହେଲା ତାଙ୍କ ରିସେପସନ୍। ବାହାଘର ତ ସରିଲା, ମେହେନ୍ଦି ହଳଦୀ ସବୁ ତ ସରିଲା, ସବୁ ଆପଣମାନଙ୍କ ସହିତ ସେୟାର କଲି। ଆଜି ହେଲା ରିସେପସନ୍ ଆଉ ଆଜି ହେଲା ଶୁକ୍ରବାର, ତେଣୁ ଆଜି ରିସେପସନ୍ ଅଛି ତାଙ୍କର। କାଲି ଚତୁର୍ଥୀ କର୍ମ ଯେଉଁଗୁଡ଼ାକ ହୁଏ ସବୁ କାଲିକି ରହିଲା, ମାନେ ଶନିବାର ଦିନ। ଆଉ ଯେହେତୁ ଆଉ ବାର ନାହିଁ, ସେଥିପାଇଁ ଆମେ ଆଜି ରଖିଦେଲୁ ଶୁକ୍ରବାର ଦିନ ରିସେପସନ୍। ତେଣୁ ଆଜି ରିସେପସନ୍। ସକାଳୁ ସକାଳୁ ମୁଁ ବାହାରିକି ରେଡ଼ି ହେଇଗଲିଣି ଯିବା ପାଇଁ। ସକାଳର କାମ ସେଠି ଯାହା ଯେଉଁଠି ଅଛି ସବୁ କରିବା ପାଇଁ, ହେଲ୍ପ କରିବା ପାଇଁ ମୁଁ ଏଠି ବାହାରି ପରିଲିଣି। ତେଣୁ ଚାଲନ୍ତୁ ଆଗେ ଯିବା ନାନୀଙ୍କ ଘରକୁ। ଆଉ ଦିନସାରା ଆଜି ବହୁତ ସାରା ବନ୍ଧୁବାନ୍ଧବ ଆସିବେ, ବହୁତ ଜଣ ଆସିବେ, ସମସ୍ତ ଆପଣଙ୍କ ସହିତ ସମସ୍ତଙ୍କୁ ମିଟ୍ କରେଇବି। ଆଉ ରାତିରେ ତ ପାର୍ଟି, ତେଣୁ ପାର୍ଟି ବି ଆପଣଙ୍କ ସହିତ ସବୁ ସେୟାର କରିବି। ତେଣୁ ଚାଲନ୍ତୁ ଜଲ୍ଦି ଜଲ୍ଦି ନାନୀ ଘରକୁ ଯିବା।
ଫୁଲ ପାଇଁ ତୋର ଫୁଲ କାମ କରିବୁ ନା ଏକ କଥାରେ କଣ?
ଚେୟାର ପକେଇଦେଲୁ, ବସୁଛୁ।
ଗ୍ରାଇଣ୍ଡରଟା କଣ କଲା କି? ଏଟା ଏଠି କଣ?
ଗୋଟେ ମାଟିଆ କହିବୁ ଦେବେ। ହଁ, ମିକ୍ସଚର ତରକାରୀ ହବ ନା କୋବି ଆଳୁ କଟା ହବ?
ହଁ, ସେଇଟା କାଟୁନା, କୋବି କାଟ। ଉଠି କାଇଁ ପଳେଇବି, ସମସ୍ତେ ମିଶିକି।
ହଁ, ତୁ ମିଶିକି।
ଆଗରୁ ଲଗା କାହାକୁ ଲଗା ହେଇଛି ନା ନାନୀ କତିରୁ ଷ୍ଟାର୍ଟ ହେଲା?
ନା, କାଲି ଯୋଉ ଆଣ୍ଟି ଆସିନଥିଲେ, ପଚାରିଲି ମାଙ୍କୁ, ସେ କହିଲେ ହଁ, କିଏ ସିଏ ନା କଣ କହିଲେ କଣ?
ହଁ। ମୁଁ ଥିଲି।
ହଁ, ଇଏ କଥା ଅନୁସାରେ ତମେ
ଚିକି ଏ ଯୋଉ ଇଏ ସଞ୍ଜୀବ।
ନା, ସଞ୍ଜୀବ ମାମୁଣ ଘର।
ସେ କାଲି ଯୋଉ ଆସିନଥିଲେ ନା, ଆମେ ବସିକି ହସୁଥିଲୁ।
କାଲି ଦେଖିନି ତ, ଆସିନି, ଜାଣିବି।
ସେ ପଳେଇ ଆସିବେନି ସାଙ୍ଗେ, ଏଇ ସେ କାମ ସାରିଲେଣି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ସେ କାମ ସାରିଲେଣି। ସେ କାମ ସାରିଲେଣି।
ହଁ, ତେଲଟେ ମନେ ମନେ। ନା, ସେ ବାନ୍ଧିଛି କୋଉଠି? ସେ କାହାକୁ ଜୁହାର ହବ? ହଁ, ତ ଶିବ ପାର୍ବତୀ ଅଛନ୍ତି ଆଉ। ଟିକେ ଧରନି, ମୁଁ ଦିଟା ହାତ ଧରିପାରୁନି ଏଇଟା।
ନା ମ, ସିଏ କଣ ଜାଣିବ? ଦାଦା ଆଣିଲେ ଏଇଠି
ରଖିଛନ୍ତି ଭାଇ ଦେଇଛନ୍ତି।
ଆମ ଘରେ
ଦାଦା।
टाई लगा दो, देवर बोले भाभी से टाई लगा दो, अरे जींस वाली लड़की से शादी करा दो, ये हरियाली पे इस वाली लड़की से शादी करा दो, वाली लड़की से शादी करा दो।
ଯାଉନ।
ଯୋଉ ଆର ହେଲାନି, ରିଉର ହେଇନଥିଲା।
ରୁର ଦି ସାଇଡ୍ ଲାଗିଥିଲା ପୁରା, ମଝିରେ ସେ ଗାଡ଼ିରେ ଯାଉଥିଲା।
ବାପା ତ ଡବଲ ହେଇଯିବ, ଡବଲ।
ୟାକୁ ଧର, ନେଇକି ଯାଅ ତାହେଲେ।
ତାକୁ ନେଇଯା ସାଙ୍ଗରେ, ତାକୁ ସାଙ୍ଗରେ ନେଇଯା।
ଆରେ ମଟନ ଦେଖି ଦେଖି ଜଲ୍ଦି ପୁଣି ତଳେ ଘୁଷୁରି ଦେଖ, ତା ପେଣ୍ଟ ଦେଖ, ତା ପେଣ୍ଟ।
କଣ ହଉଛନ୍ତି ଏଠି ମାମୁଁ ଭଣଜା, ମାମୁଁ ଭଣଜା କଣ ହଉଛନ୍ତି ଦେଖ।
ସେ ଯାହା ଉଠେଇଦେଲେ ଭଲ କଲୁ।
ଫାଇନାଲି ଆମ ବୋହୂ ହେଇଗଲେ, ମେକଅପ୍ ହେଇକି ପଳେଇ ଆସିଲେ। ଦେଖିଲାବେଳକୁ ଇଏ ଆମର ହତ ଭାଗିନି ଗୋବର ଗୋଟେଇ ଏପର୍ଯ୍ୟନ୍ତ ହେଇନାହାନ୍ତି।
ଏଇନେ ବାହାରିବି ରଫ୍ ହେଇକି।
ଏଇ ଦେଖିଆ, ହଉ ସେତେବେଳେ କୁହା ହବ, ଦେଖା ହବ ସମସ୍ତଙ୍କୁ। ହଁ ଦେ, ବସି ପଡ଼। ଝିଅକୁ ଦେଖା। ଏଇନା ଏସି ଲାଗିଲା, ମୁଁ ତାକୁ କହିଲି ଘୋଡ଼େଇ ଦେଇ, ଥଣ୍ଡା ଧରିବ ଛୁଆଟାକୁ। ଏଟା ଟେକା ଟେକି କରିକି ବସ। ହୁଁ, ଏମିତି ବସି ପଡୁନୁ ନହେଲେ, ଏମିତି ବସି ପଡ଼। ହଁ, ହେଇଛି। କଣ ଦେଖୁଛି ଠିଆ ହେଇକି କଣ ସବୁ? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ପାର୍ଟି ପାଇଁ ଆମେ ପୁରା ରେଡ଼ି। ବୋଉ ପଳେଇ ଆସିଲାଣି, ବୋଉ ସେଠୁ ବାହାରିକି ଆସିସାରିଲାଣି। ଆଉ ମୁଁ ଟିକେ ଏଠି ରେଡ଼ି ରୁଡ଼ା ହେଉଥିଲି ବୋଲି ଟିକେ ଲେଟ୍ ହେଇଗଲା। ଆଉ ମୋର ଏମିତି ଶାଢ଼ୀର ଲୁକ୍ଟା ଏଇଆ, ମୁଁ ପୁରା ଲୁକ୍ଟା ଦେଖେଇଦେବି ରୁହନ୍ତୁ। ଆଉ ଗ୍ରୀନ୍ ଗ୍ରୀନ୍, ଆଉ ମେକଅପ୍ ମୋର ଏମିତି, ଯେଉଁଟାକି ନିଜେ ଏମିତି କରିଛି। କାନ ଫୁଲଟା ଟିକେ ଓଳି ପଡ଼ୁଛି। ବୋଉ ତାର ପଳେଇ ଆସିଛି, ବୋଉର ମୋର ସାଙ୍ଗ ହେଇଯିବୁ, ସମସ୍ତେ ରେଡ଼ି ହେଇ ଯାଇସାରିଲାଣି। ଭଲ ଦେଖାଯାଉଛି ନା ବୋଉ?
ବଢ଼ିଆ।
ବଢ଼ିଆ ଦେଖାଯାଉଛି। ହଉ ଗୋଟେ ଦେଖ, ବୋଉର ମୋର ଚାଲିଲୁ।
ଲାଇଟଟା ଟିକେ ଇଏ କରୁଛି ନା ଏଇ ସାଇଡ୍। ଆଚ୍ଛା।
ଲଗେଇ ଦିଅ, ଲଗେଇ ଦିଅ।
ଆସିଗଲେ ଆମ ଯୋଡ଼ି ଦି ଜଣ। ଆମ ଭାଣିଜୀ ଏଇଠି ରେଡି ହେଇକି ବସନ୍ତି।
ମତେ ଆଣି।
ନାନୀ, କଣ ପିଉଛୁ? ଆଉ କଣ କରୁଛୁ? ଛୁଆ ରୁହ ବେ। ଚାଲିଛି ତାଙ୍କର।
ଦେଖିଲୁ, ପୁରା ଉପରୁ ଘର ଗୁଡା କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ପ୍ଲେଟ୍। ଆଉ ଟିକେ ଫୋକସ୍ କରିବା ଷ୍ଟାର୍ଟର ଆଇଟମ୍ ସବୁ। ଏଠି ସୁପ୍ ଅଛି, ଏଠି କର୍ନ ଅଛି, ଆଉ ଏଠି ସବୁ ଆମ ଲୋକମାନେ ସବୁ ଖାଉଛନ୍ତି। ବୋବାଲ ହେଇତ ପୋଡ଼ାଟାରେ।
ଟିକେ ଟିକେ ଦଉଛୁ ଲିପଷ୍ଟିକ୍ ଛାଡ଼ି।
କାଇଁ ସିଏ କାଇଁ?
ଚିନୁ।
ନା, ତା ଭାଇ। ଥଣ୍ଡା ପଚ୍ ଚକୁଳି ମଟନ ବି ଆଇଛ।
ଅଳ୍ପ ଅଳ୍ପ।
ଛେଞ୍ଚଡ଼ା।
ଏଇଠି ହେଲା ମେନ୍ ପାର୍ଟି। ଗୁପଚୁପ୍ ଲାଷ୍ଟ ଅଲ୍ ଏସ୍ ଆମ ହିରୋ ହିରୋଇନ୍ ଉପରେ ଆଉ।
ସତ କଥା।
ଆରେ କୋଉ ନା ନା, ଆକ୍ଚୁଆଲି ନା ନା, କୋଉ ସ୍ୱାମୀ କହିବନି ଯାଇକି ବଜାରରେ 6ଟା ଶାଢ଼ୀ ନେଇକି ଆସିବ ତାକୁ।
ଛଅଟା ଶାଢ଼ୀ ତମେ ଗୋଟେ ତମ ଜୀବନ ଆଣି ଦେଲଣି ନା?
ଫଟୋ ଉଠେଇବା।
ଆମର ଭ୍ଲଗ।
ମୁଁ କେତେ ଉଠିଲିଣି ଜାଣିଛ? ମୁଁ ଆଇଲା ବେଳକୁ
ଥକିଗଲା ଲୋ, ମୋ ବୋଉଟା ଥକିଗଲା ଲୋ, ଥକିଗଲା ଲୋ।
ବ୍ଲଗରେ।
ଖାଇବା
ତାର ବି ଆକ୍ଟିଂ।
କାଳିଆ।
ସୋ ଫ୍ରେଣ୍ଡସ୍, ଆଜିର ରିସେପସନ୍ ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ please subscribe, like, comment, share କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ ଅଛି ମୋର ବିରଜା ବାସିନ୍ଦା, ସେଠି ମୋତେ ଫଲୋ କରିପାରିବେ। ଆଉ ମୋର ଇନଷ୍ଟା ଆଇଡ଼ି ଅଛି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍, ସେଠି ମୋତେ ଫଲୋ କରିପାରିବେ ବହୁତ ଭଲ ଭଲ ଫଟୋ ଆଉ ବହୁତ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ତେଣୁ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ତ ଏଇଠି ରଖୁଛି। ଭଣଜା ଆଉ ଭଣଜା ବୋହୂଙ୍କୁ ଆଶୀର୍ବାଦ ଢେର ସାରା ଦେବେ, ତାଙ୍କ ବୈବାହିକ ଜୀବନ ଯେମିତି ସବୁବେଳେ ସୁଖମୟ ହେଇକି ଥାଉ। ତେଣୁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। Bye bye.